ନମସ୍କାର, ସ୍ନେହା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଜହ୍ନି ଆଳୁର ରେସିପି ନେଇ ଆସିଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏଇ ମଜେଦାର ରେସିପି। ବର୍ତ୍ତମାନ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଠି ଅଳ୍ପ ଆଳୁକୁ ଖୁସଣି ମାଧ୍ୟମରେ ଏଇଭଳି ଭାବରେ ଭଲ ଭାବରେ ମସଲାରେ ମିକ୍ସ କରି ନେବା। ଆଳୁକୁ ମସଲାରେ 1 ମିନିଟ୍ ଫ୍ରାଏ କରି ନେବା। ଦେଖନ୍ତୁ, ଏଇଭଳି ଭାବରେ ଫ୍ରାଏ କରିନେବେ। ବର୍ତ୍ତମାନ ଅଳ୍ପ ପାଣି ଦେଇଦେବା। ଝୋଳକୁ ବେଶୀ ପତଳା କରିବା ନାହିଁ, ହାଲକା ଗ୍ରେଭି ଯେମିତି ରହିବ ସେମିତି ଆମେ ଅଳ୍ପ ପାଣି ଦେବା। ଏହାକୁ ଫୁଟିବା ପାଇଁ କିଛି ସମୟ ଢାଙ୍କି ଦେବା। 2 ମିନିଟ୍ ଗ୍ୟାସକୁ ସ୍ଲୋ କରି ତରକାରୀକୁ ଫୁଟାଇ ନେବା। ଦେଖନ୍ତୁ, ତରକାରୀ ଆମର ହେଇସାରିଛି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରି ବର୍ତ୍ତମାନ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା ଏବଂ କିଛି ସମୟ ଢାଙ୍କି ଦେଇ ରଖିଦେବା। ରେଡ଼ି ହେଇଗଲା ଆମର ଜହ୍ନି ଆଳୁ ଗ୍ରେଭି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.